ଆସିଲା ବେଳକୁ ତ ପୁରା ଟୋଟାଲ ଜଳିକି ଦମକଳ ହାରାହାରି 15-20ଟା ଖଣ୍ଡେ ଦମକଳ ହେଇଛି। ଲିଭା ଲିଭି କରିବ, ଭୋରୁ ଭୋରୁ ଲିଭା ସରିଲା। ଲିଭିଲା ବେଳକୁ 6ଟା 5ଟା 5:30 ଆରି ଭିତରେ ହେଇଗଲା।
ଆଚ୍ଛା, ଆଗକୁ ସରସ୍ୱତୀ ପୂଜା ଆସୁଛି, ଜିନିଷପତ୍ର ସବୁ ଆସିଥିବ। କେତେ କୋଉଠୁ କ'ଣ ଆଣିଥିଲେ, କେତେ ଟଙ୍କା?
ଆଜ୍ଞା, ନଡ଼ିଆ ହାରାହାରି ଆଇଥିଲା ଟଙ୍କା 10-15 ହଜାର ଟଙ୍କାର, ପଉଡ଼ ଆଇଥିଲା 1000 ପିସ୍ ଖଣ୍ଡେ। ଆମର ପୂଜା ଆମକୁ ବେପାର ନା, ଦୀପ, ଘଡ଼ି, ଧାନ, ଚାଉଳ ସବୁ ଆଣିଥିଲା। ସବୁ ଜଳି ପୋଡ଼ି ପୁରା ଛିଞ୍ଚତ୍ର।
ଏଇ ଯୋଉ ପଇସା ସବୁ ଆଣିଥିଲେ, କୋଉଠୁ ଲୋନ୍ କରିକି ଆଣିଥିଲେ ନା କ'ଣ ଥିଲା?
ଆଜ୍ଞା, ସବୁ କିଣା ହେଇଥିଲା। କାହାକୁ ପଇସା ପେମେଣ୍ଟ ଦିଆନି। ବେପାର ସରିଲେ ଆମେ ସମସ୍ତେ ପଇସା ଦେବୁ।
ଦିନ ହେଲେ ଏଠି ଲାଗୁଥିଲା ଚଳଚଞ୍ଚଳ, ଆଉ ପୁରା ରାଜଧାନୀର ଇଏ ଥିଲା ମୁଖ୍ୟ ମାର୍କେଟ। ଆଉ ଏଇ ମାର୍କେଟ ଆଜି ପୁଣି ଧୂଆଁ ହେଇଯାଇଛି, ଇଏ ପୁରା ମାଟିରେ ମିଶି ଯାଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ୟୁନିଟ୍ 1 ଅଞ୍ଚଳର ଦୃଶ୍ୟ, ଯେତେବେଳେ କାଲି ବିଳମ୍ବିତ ରାତିରେ ନିଆଁ ଲାଗି ଏଇ ସ୍ଥାନ ପୁରା ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ପରେ ଏ ହୁତୁ ହୁତୁ ହୋଇ ଜଳିଥିଲା। ଯେତେବେଳେ ଖବର ପାଇ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ, ଆଉ ଆସି ଇଏ ନିଆଁକୁ 3ରୁ 4 ଘଣ୍ଟା ପୁରା ଲାଗିଥିଲା ଇଏ ନିଆଁକୁ ଲିଭିବା ପାଇଁ। କିନ୍ତୁ ଏଠି ବଡ଼ କଥା, ବାରମ୍ବାର ନିଆଁ ଲାଗୁଛି, ଆଉ କାହିଁକି ପ୍ରଶାସନ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି, ୟା ଉପରେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଉ ଏଠି ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ସ୍ୱପ୍ନ ସବୁ ଏଇ ନିଆଁରେ ସାକାର ହେଇଯାଇଛି। କାହିଁକିନା ଏଇ ଦୋକାନରୁ କିଏ କାହା ପରିବାର, କିଏ କାହା ଭଉଣୀ ପାଇଁ ପାଠ ପଢ଼ିବା କିମ୍ବା ବାହାଘର ପାଇଁ ଇନକମ୍ କରୁଥିଲେ ତ ଆଉ ନିଜ ପରିବାର ପାଇଁ ଏଠି ପୁରା ବ୍ୟବସ୍ଥା କରୁଥିଲେ। ଆଉ ଏ ଦେଖେଇବି, ଦୃଶ୍ୟ ଦେଖେଇବି, ଇଏ ସେଇ ପୋଡ଼ା ଜାଗାରୁ ଏବେ ଯାହା ଅଳ୍ପ କିଛି ବଞ୍ଚିଛି କିମ୍ବା ଦରପୋଡ଼ା ଜିନିଷକୁ ଗୋଟେଇବା ପାଇଁ ଏ ଦୋକାନୀମାନେ ପୁରା ଲାଗିଛନ୍ତି। କାହିଁକିନା ଯେତେବେଳେ ସ୍ୱପ୍ନର ଦୋକାନକୁ ନିଜ ଯେତେବେଳେ କଷ୍ଟ ଅର୍ଜିତ ଧନକୁ କେମିତି ପୋଡ଼ି ପୁରା କେମିତି ନଷ୍ଟ ହେଇଯାଇଛି, ଆଉ ସେଇ ନଷ୍ଟ ଭିତରୁ ଯାହା କିଛି ବଞ୍ଚିବେ, ଯାହା କିଛି ବଞ୍ଚିଛି କି ନାହିଁ, ଏସବୁ ଗୋଟେଇବାକୁ ଚେଷ୍ଟା କରୁଛନ୍ତି ଇଏ ଯେଉଁ ଦୋକାନୀମାନେ। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ୟୁନିଟ୍ 1 ଅଞ୍ଚଳର ଦୃଶ୍ୟ, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଏ ସ୍ଥାନ ପୁରା ନିଆଁମୟ ହୋଇଯାଇଥିଲା, ଆଉ ପାଖାପାଖି 40ରୁ 50ଟି ଦୋକାନ ପୁରା ନଷ୍ଟ ହୋଇଯାଇଛି। ଆଉ ନଷ୍ଟ ହେବା ପରେ ଇଏ ଯେଉଁ ଦୋକାନକୁ ଏସବୁ ପୋଡ଼ା ଜିନିଷ, ଯେଉଁ ପୋଡ଼ା ଜିନିଷ ଗୁଡ଼ିକ ଅଛି, ତାକୁ ମଧ୍ୟ ଏବେ ପ୍ରଶାସନ ତରଫରୁ ସଜାଯାଉଛି। କିନ୍ତୁ ଏଠି କାହାର ସ୍ୱପ୍ନ ଏଇ ଯେଉଁ ନିଆଁରେ କାହାର ସବୁ ସ୍ୱପ୍ନ ପୋଡ଼ିଯାଇଛି ତ ଆଉ କାହାର ଜିନିଷପତ୍ର, ଯାହାର କିଏ କେଉଁ ସ୍ୱପ୍ନ ନେଇକି ଏ ଦୋକାନ କରିଥିଲେ, ସବୁ ସ୍ୱପ୍ନ ଅଙ୍ଗାର ହୋଇଯାଇଛି ଏଠି ଏ ନିଆଁରେ। କିନ୍ତୁ ଏଠି ବାରମ୍ବାର ନିଆଁ ପଛରେ କାରଣ କ'ଣ ଏବେ ଯେ ପର୍ଯ୍ୟନ୍ତ ଜଣାପଡ଼ୁନି। ଯାହା ଏବେ ପ୍ରାଥମିକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ କି ପ୍ଲାଷ୍ଟିକ ନିଆଁରେ ନିଆଁ ଲାଗିଥିଲା ଏବଂ ପ୍ଲାଷ୍ଟିକ ନିଆଁରେ ନିଆଁ ଲାଗି ଇଏ ପୁରା ମାର୍କେଟଟି ନିଆଁ ଲାଗି ପୁରା ନଷ୍ଟ ହେଇଯାଇଥିଲା। ଆଉ ନଷ୍ଟ ହେବା ପରର ଦୃଶ୍ୟ ଇଏ ହେଉଛି, ନଷ୍ଟ ହେବା ପରେ ଇଏ ଦେଖୁଥିଲେ, ଯେତେବେଳେ ଦିନ ହୁଏ, ଦିନ ହେଲେ ଦିନରୁ ରାତି ପର୍ଯ୍ୟନ୍ତ ଏ ସ୍ଥାନ ପୁରା ଚଳଚଞ୍ଚଳ ହେଇଥାଏ। କାହିଁକିନା ଇଏ ମାର୍କେଟଟି ମୁଖ୍ୟ ମାର୍କେଟ, ରାଜଧାନୀର ମୁଖ୍ୟ ମାର୍କେଟ ଥିଲା। ଆଉ ମୁଖ୍ୟ ମାର୍କେଟର ଅବସ୍ଥା ହେଉଛି ଏବେ ଯେତେବେଳେ ଏ ଘଟଣା ଘଟୁଛି। ଇଏ ଦେଖିବେ, ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ ଦୋକାନ ଥିଲା, କୋଉ ଦୋକାନ ଥିଲା?
ଆମର ପୂଜା ଆମ ଦୋକାନ ଆଜ୍ଞା।
ଏଇ ସାମ୍ନା ପଟେ ଥିଲା?
ଏଇ ଆଗରେ।
ଆଚ୍ଛା, ଆପଣ ଯେତେବେଳେ ନିଆଁ ଲାଗିଥିଲା ଆପଣ ଥିଲେ?
ନାଇଁ, ଆମ ଗାଁ ପିପିଲି ଆଜ୍ଞା। ଆମେ ଆସିଲା ବେଳକୁ ନିଆଁ ଅଧିକାଟା ଲାଗିଯାଇଥିଲା।
କେତେବେଳେ ଖବର ପାଇଲେ ଏମିତି ନିଆଁ ଲାଗିଛି?
ଖବର ପାଇଲୁ ଆଜ୍ଞା 2ଟାରେ।
2ଟା ଖବର ପାଇଲେ?
ଆଜ୍ଞା।
ସଙ୍ଗେ ସଙ୍ଗେ ଆସିଲେ?
ହଁ, ଆମେ ଯାହାହେଲେ ଘରୁ ଆସିବା ଘଣ୍ଟାଟେ ଲାଗିବ ପିପିଲି ଆସିଲା ବେଳକୁ ନା ନାଇଁ।
ଆସିଲା ବେଳକୁ କ'ଣ ଦେଖିଲେ?
ଆସିଲା ବେଳକୁ ତ ପୁରା ଟୋଟାଲ ଜଳିକି ଦମକଳ ହାରାହାରି 15-20ଟା ଖଣ୍ଡେ ଦମକଳ ହେଇଛି। ଲିଭା ଲିଭି କରିବ, ଭୋରୁ ଭୋରୁ ଲିଭା ସରିଲା। ଲିଭିଲା ବେଳକୁ 6ଟା 5ଟା 5:30 ଆରି ଭିତରେ ହେଇଗଲା।
ଆଚ୍ଛା, ଆଗକୁ ସରସ୍ୱତୀ ପୂଜା ଆସୁଛି, ଜିନିଷପତ୍ର ସବୁ ଆସିଥିବ। କେତେ କୋଉଠୁ କ'ଣ ଆଣିଥିଲେ, କେତେ ଟଙ୍କା?
ଆଜ୍ଞା, ନଡ଼ିଆ ହାରାହାରି ଆଇଥିଲା ଟଙ୍କା 10-15 ହଜାର ଟଙ୍କାର, ପଉଡ଼ ଆଇଥିଲା 1000 ପିସ୍ ଖଣ୍ଡେ। ଆମର ପୂଜା ଆମକୁ ବେପାର ନା, ଦୀପ, ଘଡ଼ି, ଧାନ, ଚାଉଳ ସବୁ ଆଣିଥିଲା। ସବୁ ଜଳି ପୋଡ଼ି ପୁରା ଛିଞ୍ଚତ୍ର।
ଏଇ ଯୋଉ ପଇସା ସବୁ ଆଣିଥିଲେ, କୋଉଠୁ ଲୋନ୍ କରିକି ଆଣିଥିଲେ ନା କ'ଣ ଥିଲା?
ଆଜ୍ଞା, ସବୁ କିଣା ହେଇଥିଲା। କାହାକୁ ପଇସା ପେମେଣ୍ଟ ଦିଆନି। ବେପାର ସରିଲେ ଆମେ ସମସ୍ତେ ପଇସା ଦେବୁ। ଆଜ୍ଞା।
ଏକ ପ୍ରକାର ବାକି କରି ଆଣିଥିଲେ। ଏବେ କ'ଣ କେମିତି କରିବେ?
କ'ଣ କରିବୁ ଆଜ୍ଞା, ସେଇଆ ତ ଆମେ ତ ସେଇଆ ଚିନ୍ତାରେ ପଡ଼ୁଛୁ। ଜିନିଷ ଜଳିଗଲା, ଦୋକାନ ଜଳିଗଲା, ସବୁ ଜଳିଗଲା।
ଆଲୋଚନା କଲେଣି ଅଧିକାରୀଙ୍କ ସହିତ?
ଆଜ୍ଞା।
କ'ଣ ଆଶ୍ୱାସନ ଦେଇଛନ୍ତି?
ସେ କହେ ଟାଇମ୍ ଦେଇଛନ୍ତି ଆଉ।
ଆଚ୍ଛା, ଯୋଉ କୁହାଯାଉଛି ଯେମିତି ଗୋଟେ ପ୍ଲାଷ୍ଟିକ ଦୋକାନରୁ ନିଆଁ ଲାଗିଛି, କ'ଣ କାରଣ ହେଇଥାଇପାରେ? ସର୍ଟ ସର୍କିଟ ନା?
ଆଜ୍ଞା, କ'ଣ ତାର ଫାର ସର୍ଟ ହେଇପାରୁ କି କ'ଣ ତାଙ୍କର ଏଇ ତ ଆମେ ତ ଆଜ୍ଞା ଜାଣିନୁ ନା। ଆମେ ଜିନିଷ ରାତିରେ ଥୁଆ ଦେଇ ଗଲୁ, ଖାଇ ପିଇ ଜଷ୍ଟ ଶୋଇବାକୁ ଗଲାବେଳକୁ ଶୁଣୁଛୁ ନିଆଁ ଲାଗି।
ଆପଣ ଏଠି କେତେ ରାତିରେ ଗଲେ?
ଆମେ ଆଜ୍ଞା ଗଲାବେଳକୁ ଗୋଟେ ତଥାପି 11ଟା 11:30 ହେଇଗଲା। ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେତେବେଳେ ଦୋକାନୀ ଭାଇ ଜଣକ ଯେତେବେଳେ ରାତିରେ ଯାଇଛନ୍ତି ଆଉ ରାତିରେ ଯେତେବେଳେ ଖବର ପାଇଲେ ଇଏ ନିଆଁ ଲାଗିଯାଇଛି, ଆଉ ତାଙ୍କର ମଧ୍ୟ ଏକ ଦୋକାନ ଥିଲା, ପୂଜା ସାମଗ୍ରୀ ଦୋକାନ ଥିଲା, ଏ ଦୋକାନ ମଧ୍ୟ ପୁରା ଧ୍ୱଂସ ହେଇଛି। ଏ ଦେଖିବି ପୁରା ଏ ଯେଉଁ ୟୁନିଟ୍ 1 ମାର୍କେଟରେ ପାଖାପାଖି 40ରୁ 50ଟି ଦୋକାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ନଷ୍ଟ ପରେ ଏ ଜାଗା ଏବେ ଏ ଜାଗାର ଦୃଶ୍ୟ ପୁରା ଏବେ କେମିତି ପୁରା ଫାଙ୍କା ହେଇପଡ଼ିଛି। ଆଉ ଏବେ ଯେଉଁ ପଡ଼ିଯାଇଥିବା ଜିନିଷକୁ କେମିତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀମାନେ, ଇଏ ତାର ପୁରା ଦୃଶ୍ୟ। ଆଉ ଏଠି ବାରମ୍ବାର ନିଆଁ ଲାଗିବା ପରେ ନିଆଁ ଲାଗିବା କାରଣ ଏପର୍ଯ୍ୟନ୍ତ ଯେତେବେଳେ ସ୍ପଷ୍ଟ ହୋଇପାରିନାହିଁ, ଆଉ କାହିଁକି ନିଆଁ ଲାଗିଛି ଏହାକୁ ନେଇ ଏବେ ତର୍ଜମା ଚାଲିଛି। ଆଉ ହୁଏତ ଆଉ କିଛି ସମୟ ପରେ ଇଏ ନିଆଁ ଲାଗିବାର କାରଣ ଜଣାଯାଇପାରେ, କିନ୍ତୁ ୟାରି ଭିତରେ ଆମେ କହିପାରିବା ସମସ୍ତଙ୍କ ସ୍ୱପ୍ନ ଏଇ ନିଆଁରେ ଏବେ ଧୂଳିସାତ ହେଇଯାଇଛି। କ'ଣ ପ୍ରଶାସନ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।